ଶୁଣ ଶୁଣ ଶୁଣ।
রেডি করু, রেডি করু। উড়িষ্যা রাজ্যে রসুনের দামটা অনেক মাত্রায় বেড়ে যাচ্ছে গো।
ଓଡ଼ିଶାରେ କେତେବେଳେ ପିଆଜ ତ ଆଉ କେତେବେଳେ ରସୁଣ ପାଳି କରିକି ତାଙ୍କର ଦାମ ବଢ଼ୁଛନ୍ତି ରେ। 15 ଦିନରେ ରସୁଣ ଦରଟା ପୁରା ଆକାଶ ଛୁଆଁ ହେଇଯାଇଛନ୍ତି। 100 ଗ୍ରାମ ରସୁଣ କିଣିବା ପାଇଁ 10 ଥର ଚିନ୍ତା କରିବାକୁ ପଡୁଛନ୍ତି। ବେଲେ ମସଲାଟା ବଟା ହବ ନା।
কিন্তু রসুনের দামটা হঠাৎ অত বেড়ে যাবে, আশ্চর্য লাগছে গো।
ବଜାରରୁ ରସୁଣ ପୁରା ଉଭାନ ହେଇଯାଇଛନ୍ତି ବୋଲି କହିଲେ ଚଳେ ରେ। ଯୋଉଠି ଯେତିକି ମିଳୁଛନ୍ତି ସେଥିରେ ହାତ ଆଗା ମାରି ହଉନାହାନ୍ତି। ଏବେ ଖୁଚୁରା ବଜାରରେ କିଲୋ ପିଛା 400 500 ଟଙ୍କାରେ ବିକ୍ରି ହେଉଛି ବୋଲି ଶୁଣିଲେ ବଡ଼ ଭୟ ଲାଗୁଛନ୍ତି। ହେଲେ ମୋବାଇଲର ଫଟୋ ଆକା ରଖିବ।
তবে রসুনের এই পরিস্থিতিটা কবে সুধার হবে? দাম কম কবে হবে?
ବ୍ୟବସାୟୀମାନେ ବେଲୁଛନ୍ତି ବଜାରକୁ ନୂଆ ରସୁଣ ଆସିବାଟା ଆହୁରି 15 ଦିନ ଲେଟ୍ ହେଇପାରେ। ବୋଲେ ଏ ସ୍ଥିତି ସୁଧୁରିବା ବଦଳରେ ଆହୁରି ରେଟ୍ ବଢ଼ିପାରେ ବୋଲି ତାଙ୍କେ ଆଗା ବେଲୁଛନ୍ତି। କଥା ନେଇକି ରାପ ଜନତା ଛାତିରେ ଆକାଶ ଛୁଆଁ, ଯାହା କିଣିଲେ ଲାଗଇ ନିଆଁ ବୋଲେ।
ওটা নয় গো, ଯାହା ବି କିଣିଲେ ଆକାଶ ଛୁଆଁ, ଜନତା ଛାତିରେ ଲାଗଇ ନିଆଁ।
ସେଟା ଆଗା।
তবে তো লোকেরা বাধ্য হয় রসুন খাওয়াটা ছেড়ে দিবে।
ରାଜ୍ୟ ବ୍ୟବସାୟୀ ମହାସଂଘ ବେଲୁଛନ୍ତି ଓଡ଼ିଶାରେ ରସୁଣ ପ୍ରଡକ୍ସନ ଅପେକ୍ଷାକୃତ କମ, ସେଥିପାଇଁ ସବୁବେଳେ ବାହାର ଷ୍ଟେଟ୍ ଉପରେ ନିର୍ଭର କରିବାକୁ ପଡୁଛନ୍ତି। ଉତ୍ପାଦନ କମ ହେଲେ 4-5% ବଢ଼େ, ହେଲେ 500% ବଢ଼େନି। ହେଲେ ବଢ଼ୁ ବଢ଼ୁ ବଢ଼ି ଯାଇଛି ଆଉ କଣ।
তবে এই বর্ষ রসুনের দামটা অত প্রতিশত বাড়ার কারণটা কি?
କର୍ପୋରେଟ ହାଉସ୍ ଏଭଳି ଦର ବୃଦ୍ଧିର କାରଣ ବୋଲି ତାଙ୍କେ ଏକା ବେଲୁଛନ୍ତି। ହେଲେ ଓଡ଼ିଶାର ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ କୌଣସି ଆଇନ ନାହାନ୍ତି। ଏବେ ରସୁଣର କେଜି ମାତ୍ର 50 ଟଙ୍କା ରହିବା କଥା। ଗତ ବର୍ଷ ଏଇ ସମୟରେ ମଧ୍ୟ ରସୁଣ କେଜି 50 ଟଙ୍କାରେ ଏକା ମିଳୁଥିଲେ। ହେଲେ ଏ ବର୍ଷ କାହିଁକି ହେଲାନି?
সব জিনিসের বিক্রি টিক্রির জন্য সরকারি আইন হতেই চাই।
ସେଥିପାଇଁ ସରକାର ପାଇକାରୀ ଆଉ ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ ଗୋଟେ ନୂଆ ନିୟମ କରିବା ଦରକାର। ଆଉ ଅଧିକ ପରିମାଣର ରସୁଣ ମହଜୁଦ କରିକି ରଖିବା ପାଇଁ ବ୍ୟବସ୍ଥା କରିବା ନିହାତି ଜରୁରୀ। ଆଉ ପ୍ରତ୍ୟେକ ଜିନିଷ ପାଇଁ ଓଡ଼ିଶା ନିଜେ ଆତ୍ମନିର୍ଭରଶୀଳ ହେବା ଉଚିତ। କଥା ନେଇକି ମାଟିକି ପୂଜିଲେ ଉଡ଼ୁଛନ୍ତି ବାନା, ନୀଳଚକ୍ରରେ ଫଳୁଛନ୍ତି ସୁନା ବୋଲେ।
ওটা নয় গো, ନୀଳଚକ୍ରେ ଆମ ଉଡୁଛି ବାନା, ମାଟିକୁ ପୂଜିଲେ ଫଳିବ ସୁନା।
ସେଟା ଆଗା।